ଏତେ ଶିକ୍ଷା ଅଛି ତାର ବ୍ୟୂହର ରଚନା। କୌରବ ପାଣ୍ଡବର ଉପଦେଷ୍ଟା ସେଇ ରଣବିଦ୍ୟ ଗୁରୁପଦ ଲଭିଅଛି ମୂର୍ଖ।
ବିହୁର ପ୍ରଥମ ଦ୍ୱାର ଅବରୁଦ୍ଧି ମହି ଭେଦି ନ ପାରିବୁ ଅଭିମନ୍ୟୁ। କାଳାନ୍ତକ ଯମ ତୋର ସମ୍ମୁଖରେ ଠିଆ। ଶିଶୁ ଭାବି ତତେ କରୁଛି ବାରଣ, କ୍ଷିପ୍ର ହୋଇ ମାତ ନାହିଁ ସମରାଙ୍ଗନେ।
ପିଉସୀ ବୈଦବ୍ୟ ଭାବେ ଦିଏ ଅବସର, ତ୍ୟାଗ କର ପଥ, ଯିବି ମୁହିଁ ବ୍ୟୂହ ଦ୍ୱାର ଚକ୍ରବ୍ୟୁହ ମଧ୍ୟେ। ନଚେତ୍ ଭୋଗିବ ବୃଦ୍ଧାତ୍ମାର କଷଣ। ଉଚ୍ଚ ଭାବି ସତ ଭାବେ ପଥ ଦିଅ ନିବାରଣ, ପଶିବ ମୋ ଭିତରେ।
ଛତ୍ରଭଙ୍ଗ ଦେଲୁ କ୍ଷତ୍ରିୟ ଶାର୍ଦ୍ଦୂଳ। ନାଚ ରଣଚଣ୍ଡୀ କୌରବ ଶ୍ରେଣୀତେ, ଆତ୍ମଭାବିତ ହେବ ଏଇ ମର୍ତ୍ତ୍ୟ ମାଟି ଜନ୍ମଭୂମିରେ। ଜୟ ଧର୍ମଦେବ ପାଣ୍ଡବଙ୍କର ଜୟ, ଜୟ ଧର୍ମଦେବ ପାଣ୍ଡବଙ୍କର ଜୟ।
କି ଚମତ୍କାର ଏକ ବାଳକର ରଣ! କୋଟି କୋଟି ସୂର୍ଯ୍ୟର ଆଲୋକ ନେଇ ଯୁଦ୍ଧକୁ ଆସେ ଅର୍ଜୁନ ସନ୍ତାନ। ମତେ ଜାଗୃତ ହେବାକୁ ହେବ, ନଚେତ୍ ଅଭିମାନ କବଳରୁ ନାହିଁ ପରିତ୍ରାଣ।
ଆରେ ଆରେ ସ୍ୱାର୍ଥସେବୀ ଭିକ୍ଷୁକ ବ୍ରାହ୍ମଣ ଦ୍ରୋଣ, ନିଷାଦ ଚଣ୍ଡାଳ ତୁଏ ଅସଭ୍ୟ କୁକୁର, ଚକ୍ଷୁ କେଶରଣେ ଓଇ ଅଗ୍ରସର, ମନେ ରଖ ଭିକ୍ଷାଜୀବୀ ବ୍ରାହ୍ମଣ। ଅଭିମନ୍ୟୁ ହସ୍ତେ ତୋର କାଳର ଯମର ଚକ୍ରରେ ନାଚ ନାଚ ରଣ ନୃତ୍ୟ ଅସ୍ତ୍ର ମୁଷ୍ଟି ହୋଇ ଚିହ୍ନ ତାରି ସମାଜେ ଗଡ଼ିବୁ ଦରରେ, ରଖି ନ ପାରିବେ ତତେ ଶ୍ରୀ ହରି ଶଙ୍କର।
ଭାଙ୍ଗି
ଭାଙ୍ଗି ପଡ଼ିଲା ଧୂଳି ଖେଳା ଛୁଆ ପରି, କିନ୍ତୁ ଦେଖ ଦ୍ରୋଣର ସମର।
ତୋର ଉପାୟ
ପୁଣ୍ୟାଚବ ପରାଜୟ।
ରକ୍ତ କରି ଚାଲିଯାଅ ପରାନବ। ଜୟ ଧର୍ମଦେବ ପାଣ୍ଡବଙ୍କର ଜୟ, ଜୟ ଧର୍ମଦେବ ପାଣ୍ଡବଙ୍କର ଜୟ, ଜୟ।
ଦିଗ ବିଦିଗ ଅଭିମନ୍ୟୁ କରେ ଆକ୍ରମଣ। ପତାକାରେ ଜନ୍ମ ପଳାଏ ବାଧା ଦଳ। ସେବତୀ କୌରବ ସେନାନୀ ରଣିବନ୍ଧ ପାଳନ୍ତି ସମର ବିଷୟ। ରକ୍ତର ସମ୍ପର୍କ ମୋର ଅର୍ଜୁନ ନନ୍ଦନ। କିପରି ଅସ୍ତ୍ର ଘାତ ଦେବି ଅଭିଅଙ୍ଗେ। ଯଦି କରେ ବ୍ୟକ୍ତି କାନ୍ତ ଅବସର ନ ଗାଇବେ କୌରବ ପୁତନା। ଭ୍ରାତୃପୁତ୍ର ମୋର ବୀର ଅଭିମନ୍ୟୁ।
ଅଛି ମୁକ୍ତି ସେମାନଙ୍କୁ। ମେଣ୍ଟାଇ ନାହାନ୍ତି ସେମାନେ ମୋର ପ୍ରାପ୍ତ ରକ୍ତ।
ତେବେ ଓ ପ୍ରସ୍ତୁତ।
କର।
ଧନ୍ୟ ଧନ୍ୟ ଶିଶୁପାଳ ଆବ ବୀରତ୍ୱ।
ଜୟ ଧର୍ମଦେବ ପାଣ୍ଡବଙ୍କର ଜୟ, ଜୟ ଧର୍ମଦେବ ପାଣ୍ଡବଙ୍କର।
ଧନ୍ୟ ଶିଶୁପାଳ, ମଧ୍ୟେ ପାଣ୍ଡବର ଜୟଧ୍ୱନି ପ୍ରତିଧ୍ୱନିତ। ବିକ୍ରମ କେଶରୀ ସମ ଶିଶୁ ଅଭିମନ୍ୟୁ ଛୁଟି ଆସେ ଅଭିମୁଖେ। ବାତାହତ ଘୂର୍ଣ୍ଣିବା ଉପରେ ବୁଲାଇ ଫିଙ୍ଗିଲା ରଣେ ଗଙ୍ଗାଦିଶ କନ୍ୟେ। ଦେଖି ତାର ଶିକ୍ଷାଗତ ଯୋଗ୍ୟତା ସ୍ତବ୍ଧ ହୁଏ ମୁଇଁ। ନାଚ ନାଚ ସୀତ, ବଡ଼ ସୁନ୍ଦର ମାନୁଛେ ତୁମର ଦେଖିବି ମୁଁ ମୁକ୍ତ ପ୍ରାଣେ ଅସୁବିଧା କରେ।
ବର୍ବର ପିଶାଚ ତୁମେ, ହତ ଜ୍ଞାନ ପଶୁ, ବୃକ୍ଷ କିମ୍ବା ରଣ ଅଗ୍ରସରେ ଶିକ୍ଷକ ଜୟ ହିଁ ଜୀବନ, ପରାଜୟ ମୃତ୍ୟୁ।
ମୃତ୍ୟୁ!
ହଁ, ମୃତ୍ୟୁ।
କହ ଦୁଷା, କେଉଁ ହସ୍ତେ ଧରିଥିଲୁ ମୋର ମାତାଙ୍କର ବେଣୀ? କେତେ ଗର୍ବେ ସମବେତ ବାଦ୍ୟ ମଣ୍ଡଳୀରେ ଟାଣିଥିଲୁ ଜନନୀ ଅଙ୍ଗରୁ ବସନ। ବର୍ତ୍ତମାନ କାହିଁ ସେ ଦୁଷ୍ଟତା, କାହିଁ ତୋର ସେ କ୍ଷତ୍ରିୟ ହୁଙ୍କାର? ଜାଗେ ନାହିଁ କିମ୍ବା ବୀର ଜାଗରଣେ।
ରକ୍ଷା କର।
କିଏ ରକ୍ଷା କର କୌରବର ହିତକାଂକ୍ଷୀ?
ନ ଆସିବେ କେ, ଜଣେ ଜଣେ ପରୀକ୍ଷାରେ ହେଲେଣି ଦୁର୍ବଳ। ସକ୍ଷମ କେ ନୁହେଁ ଆଉ ଏ ବୀର ଅଭିମନ୍ୟୁ ସହ। ଅପଦାର୍ଥ, ନିର୍ଦ୍ଧନ ମୁଁ କରିଥାନ୍ତି ତୋତେ, କିନ୍ତୁ ଅସମାପ୍ତ ହେବ ମଧ୍ୟମ ଜାତଙ୍କ ପ୍ରତିଜ୍ଞା। ତେଣୁ ମୁକ୍ତି କଲି ତୋତେ, ବଞ୍ଚି ରହ କିଛି ଦିନ ପାଇଁ। ଯେଉଁଦିନ ମାତା ଦ୍ରୌପଦୀଙ୍କ ବେଣୀ ସକଳଙ୍କ ଉପସ୍ଥିତିରେ ଆଣିଲୁ ଓଟାରି, ସକଳଙ୍କ ଉପସ୍ଥିତିରେ ଜ୍ୟେଷ୍ଠ ପିତା ଭୀମ କରିଛନ୍ତି ପଣ, ବୁଝେ ରକ୍ତେ ତୋର ବନ୍ଦନ କରିବେ ଜନନୀଙ୍କ ଉନ୍ମୋଚନ ବେଣୀ। ତେଣୁ ମୂର୍ଖ, ତ୍ୟାଗ କଲି ତତେ, ବଞ୍ଚି ରହ କିଛି ଦିନ ପାଇଁ।
ଧନ୍ୟ ଧନ୍ୟରେ ପାଣ୍ଡବ କୂଳ କ୍ଳାନ୍ତକ, ଧନ୍ୟ ଧନ୍ୟ ପ୍ରାତ ବ୍ରହ୍ମ ଲହରୀ ମୁସଳି।
ପାଦ ଲୟନକାରୀ ଅଶ୍ୱତ୍ଥାମା, ପଥ ଚାର ବେଦିବି ଏକ୍ଷରେ ଦୈତ୍ୟଙ୍କ ଅସାଧ୍ୟ ବିଜୟ ତରଣୀ ବସାଇବେ ବୀର ଅଭିମନ୍ୟୁ। ଚକ୍ରବ୍ୟୁହ ଜ୍ଞାନେ ଜୟମାଲ୍ୟ ମଣ୍ଡବେ ପାଣ୍ଡବଙ୍କ ଯୁଧିଷ୍ଠିରଙ୍କ ଚରଣେ।
ଏଇ ତୋର ବିଜୟର ଅନ୍ତିମ ମରଣ।
ନାୟକ। ପଳାଇ ଯା, ପଳାଇ ଯା ବିଷହୀନ ଭୁଜଙ୍ଗମ ଭଳି। ଜୟ ଧର୍ମଦେବ ପାଣ୍ଡବଙ୍କର।
ଅଦ୍ଭୁତ ଚକ୍ରାନ୍ତ, ଚକ୍ରବ୍ୟୁହ ରଚି ଗୋଟିଏ ମହାରଥୀକୁ ମୃତ୍ୟୁ ଦେବାକୁ ଚାହାଁ, କିନ୍ତୁ ଖନେଇ ଆସୁଛି ପାପୀ କୌରବଙ୍କ ମୃତ୍ୟୁ। ନାଚି ଉଠନ୍ତୁ ରଣବକ୍ଷ, ଶହ ଶହ ଗଣ୍ଡି ମୁଣ୍ଡ। ଏଇ ତ ଝଡ଼ ପରି ଛୁଟି ଆସୁଛି ବୀର ଅଭିମନ୍ୟୁ, ମହାକାଳ ସର୍ପସମ କରି ଶ୍ୱାସ ଉଦ୍ଗୀର୍ଣ୍ଣ, କିନ୍ତୁ ମୃତ୍ୟୁ ମୁଖେ ହେବ ଚିର ନିଦ୍ରା। ତେବେ ଯାଇ କାନ୍ଦି ଉଠିବ ଅର୍ଜୁନର ପ୍ରାଣ, ଅଶ୍ରୁ ଜଳେ ଉଠିବ ଅର୍ଜୁନର ପ୍ରତିହିଂସାର ଲେଲିଆନ। ହଁ ହଁ, ଅଶ୍ରୁ ଜଳେ ଉଠିବ ଅର୍ଜୁନର ପ୍ରତିହିଂସାର ଲେଲିଆନ।
ଇଏ ବି ଗୋଟିଏ ସ୍ୱାର୍ଥ ପାଗଳ। ପ୍ରଣାମ ନିଅନ୍ତୁ ଅଜା।
ଜୟ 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 ବାବା।
ଡରିଗଲ ବୋଧେ ଅଜା? ବଂଶ ଭଙ୍ଗ ବୃଦ୍ଧ ବେଡ଼ି ବଂଶକୁ ପ୍ରତିକୂଳ କରି ନିଜ ନିଜର ସ୍ୱାର୍ଥ ଆଦାୟ କରିବ।
ଆରେ ବାପା, ତୋ ବାପାକୁ ପଚାରେ, ଏ ବୁଢା ଅଜା ଶକୁନି କେତେ ଭଲ ଲୋକ।
ବେଶ ଉପକାରୀ ମାତୁଳ ତୁମେ ପାଣ୍ଡବ ଗଣଙ୍କ, ତେଣୁ ତୁମକୁ ଏ ଭାରତ ଯୁଦ୍ଧରେ
ଲକ୍ଷ୍ମଣ।
କିଏ ଲକ୍ଷ୍ମଣ କ୍ରୋଧରେ ପଡ଼ିଅଛ କିମ୍ବା ଏ ଚକ୍ରବ୍ୟୁହ ମଧ୍ୟେ ଶତ ଚେଷ୍ଟାରେ ପାରିବ କିଏ ଶକୁନିର ପ୍ରାଣ? ରାଉ ମୁଖ ଖସିଯିବ ହଇ ଅଂଶୁମାଳେ।
ଶୁଣ ଭାଇ, ଏପର୍ଯ୍ୟନ୍ତ ମାନିଥିଲେ ସ୍ନେହର ବାତ୍ସଲ୍ୟ, କିନ୍ତୁ ଆଜି ମୁଁ ତୁମର ବିପଦ।
ଆରେ ଅବୋଧ, ସ୍ନେହର ସନୁଜ ଭାବି ଦେଇଥାଏ ତୋ ମୁଖେ ଚୁମ୍ବନ, ସେଇ ବାତ୍ସଲ୍ୟକୁ ଭୁଲି ଆଜି ଛିଡ଼ା ହେଲୁ ରକ୍ତ ବଗି ସମ୍ମୁଖରେ। ତୋ ବିଚ୍ଛେଦେ କାନ୍ଦିବେ ପିତୃବ୍ୟ ମୋହର। ତୁ ଆଉ ମୁଁ ବଞ୍ଚିଥିଲେ ଏ ମହାସମରେ ପିତୃକୁଳ କରିବା ଉଦ୍ଧାର। ତେଣୁ ଫେରିଯାରେ ଅବୋଧ।
ଯେଉଁଦିନ ଥିଲା ସ୍ନେହର ମମତା, ସେଇଦିନ ହୋଇଥିଲୁ ଭାଇ, ଆଜି କିନ୍ତୁ ଶତ୍ରୁ ତୁ ଆମ୍ଭର।
ତେବେ ଉଠା ଚନ୍ଦ୍ରହାସ।
ଭାଇ ଭାଇଙ୍କ ସ୍ୱାର୍ଥ ସଂଗ୍ରାମ ଦେଖି କ୍ଷେତ୍ର ଆଜି ଶସ୍ୟ ଶ୍ୟାମମୟ ପବିତ୍ର ଭାରତ ଜନନୀ।
ଦେଖୁଛନ୍ତି ନାଟକର ଶେଷ ଦୃଶ୍ୟ, ଅଭିମନ୍ୟୁ ଚକ୍ରବ୍ୟୁହ। ନାଟକର ଶେଷ ଦୃଶ୍ୟ, ଅଭିମନ୍ୟୁ ଚକ୍ରବ୍ୟୁହ।
ଦର୍ଶକ ବନ୍ଧୁ, ଏଇଠି ସମାପ୍ତ କରୁଛୁ ଆଜିର ନାଟକ। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା ଦେବେ। ରଘୁପତି ରାଘବ ରାଜା ରାମ।